ଜୁନ୍ 2 ତାରିଖ 2023 ମସିହା ଥିଲା ଭାରତୀୟ ରେଳବାଇ ଇତିହାସର ଏକ କଳା ଦିବସ। ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବାହାନଗା ଷ୍ଟେସନ ନିକଟରେ ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ଶୁକ୍ରବାର ସନ୍ଧ୍ୟାରେ ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଧାର୍ଯ୍ୟ ସମୟରେ ଶାଲିମାରରୁ ଆସି ବାଲେଶ୍ୱର ଷ୍ଟେସନରେ ପହଞ୍ଚିଥିଲା। ସନ୍ଧ୍ୟା 6ଟା 32ରେ ବାଲେଶ୍ୱର ଷ୍ଟେସନ ଛାଡ଼ିଥିଲା। ପରବର୍ତ୍ତୀ ଷ୍ଟେସନ ଥିଲା ସୋର। ବାଲେଶ୍ୱରରୁ 20 କିଲୋମିଟର ଦୂର ଅର୍ଥାତ୍ ବାହାନଗା ଷ୍ଟେସନ ନିକଟରେ ଗୋଟିଏ ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଛିଡ଼ା ହୋଇଥିଲା। କରମଣ୍ଡଳ ଏକ୍ସପ୍ରେସ୍ ଟ୍ରାକ୍ ପରିବର୍ତ୍ତନ କରି ଯିବା ପରିବର୍ତ୍ତେ ସିଧା ମାଲଗାଡ଼ିକି ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ କରମଣ୍ଡଳ ଇଞ୍ଜିନ୍ ଓ 19ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। 5ଟି ବଗି ଦୁଇ ତିନି ପାଲଟା ଦେଇ ତଳକୁ ଖସି ପଡ଼ିଥିଲା। ଭାଗ୍ୟର ବିଡ଼ମ୍ବନା ଏହିକି ଯେ ଦୁର୍ଭାଗ୍ୟକୁ ଏହି ସମୟରେ ବିପରୀତ ଦିଗରୁ ଅର୍ଥାତ୍ ଭଦ୍ରକ ଆଡ଼ୁ ଅନ୍ୟ ଏକ ଟ୍ରାକ୍ରେ ଯାଉଥିବା ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ନିଜ ଟ୍ରାକ୍ରେ ପଡ଼ିଥିବା କରମଣ୍ଡଳ ବଗି ଉପରେ ଚଢ଼ି ଯାଇଥିଲା ଓ ଏହାର ଦୁଇଟି ବଗି ମଧ୍ୟ ଲାଇନଚ୍ୟୁତ ହୋଇଯାଇଥିଲା। ନିମିଷକ ମଧ୍ୟରେ ତିନୋଟି ଟ୍ରେନ୍ ପରସ୍ପର ମଧ୍ୟରେ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲେ ଯେ କେହି କିଛି ଚିନ୍ତା କରିବା ପୂର୍ବରୁ ଶହ ଶହ ଜୀବନ ଚାଲିଯାଇଥିଲା। ଭୟାନକ ଦୁର୍ଘଟଣାରେ କରମଣ୍ଡଳ ଏକ୍ସପ୍ରେସରେ ଇଞ୍ଜିନ୍ ଓ ତିନୋଟି ବଗି ମାଲବାହୀ ଉପରକୁ ଚଢ଼ି ଝୁଲି ରହିଥିଲା। ମାଲବାହୀର ଚାରିଟି ବଗି ମଧ୍ୟ ଲାଇନଚ୍ୟୁତ ହୋଇଥିଲା। ଉଭୟ ଟ୍ରେନ୍ର 8ଟି ବଗି ଏପରି ଚାପି ହୋଇଯାଇଛି ଯେ କେଉଁ ଟ୍ରେନ୍ର କେଉଁ ବଗି ଜାଣିବା କଷ୍ଟକର ହୋଇପଡ଼ିଛି। ଏହି ଖବର ପ୍ରଚାରିତ ହେବା ମାତ୍ରେ ଉଭୟ ପ୍ରଶାସନ ଓ ସ୍ୱେଚ୍ଛାସେବୀମାନେ ତତ୍କ୍ଷଣାତ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ଦଳ ଓ ସେନାବାହିନୀ ମଧ୍ୟ ସହଯୋଗିତା ଜାରି ରଖିଛନ୍ତି। ପରିସ୍ଥିତି ଏତେ ଭୟାବହ ହୋଇପଡ଼ିଛି ଯେ ଅନ୍ଧକାର ମଧ୍ୟରେ ପଡ଼ିଥିବା ଶହ ଶହ ଶବକୁ ଉଦ୍ଧାର କରିବା ଏକ କଷ୍ଟକର ବ୍ୟାପାର ହୋଇପଡ଼ିଛି। ସ୍ୱାମୀ ହରାଇଛି ସ୍ତ୍ରୀକୁ, ମା ହରାଇଛି ପିଲାକୁ, ପିଲା ହରାଇଛି ବାପାକୁ। କଥା ଏତିକିରେ ସୀମିତ ହୋଇ ରହିନାହିଁ। କେଉଁ ଶବର ହାତ ଛିଡ଼ି ଯାଇଛି ତ କାହାର ଗୋଡ଼ ଛିଡ଼ି ଯାଇଛି। ଏପରିକି ଅନେକ ମୁଣ୍ଡହୀନ ଶବ ମଧ୍ୟ ମିଳିଛି, ଯାହାକୁ କାହାର ଶବ ଜାଣିବା ମୁସ୍କିଲ। ଅନେକ ଶବ ଏପରି ବିକୃତ ହୋଇଯାଇଛି ଯେ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ଲୋକ ମରିକି ପଡ଼ିଛନ୍ତି, ଚାରିଆଡ଼େ କେବଳ ଶବ ଆଉ ଶବ। ମରିଥିବା ଲୋକ ପକେଟରେ ଥିବା ମୋବାଇଲ ବାଜୁଛି ଓ ଏହା ମାଧ୍ୟମରେ ସୁରକ୍ଷାକର୍ମୀ ତାଙ୍କ ଘରକୁ ଶବ ଖବର ଦେଉଛନ୍ତି ଯେ ମୃତ୍ୟୁ ହୋଇଯାଇଛି, ଆସି ଶବ ନେବାକୁ। ବାଲେଶ୍ୱରରୁ ସୋର, ଭଦ୍ରକ, କଟକ ପର୍ଯ୍ୟନ୍ତ ସମସ୍ତ ହସ୍ପିଟାଲ ରୋଗୀଙ୍କୁ ଚିକିତ୍ସା ଯୋଗାଇବାରେ ବ୍ୟସ୍ତ ଅଛି। ସ୍ଥାନୀୟ ଜନସାଧାରଣ ଓ ସ୍ୱେଚ୍ଛାସେବୀମାନେ ଅଭୂତପୂର୍ବ ସହଯୋଗ ଦେଇ ମହାନ ମାନବିକତାର ପରିଚୟ ଦେଇଛନ୍ତି। ଗୋଟିଏ ରାତିରେ ବାଲେଶ୍ୱରରୁ କଟକ ପର୍ଯ୍ୟନ୍ତ 900 ୟୁନିଟ୍ ରକ୍ତ ମଧ୍ୟ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସଂଗ୍ରହ କରାଯାଇଛି, ଯାହା ଏକ ରେକର୍ଡ଼ ଅଟେ। ଘଟଣାସ୍ଥଳରେ କେନ୍ଦ୍ର ରେଳବାଇ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବାଲେଶ୍ୱର ଲୋକସଭା ସଦସ୍ୟ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଅପରାହ୍ନରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ମଧ୍ୟ ସ୍ଥଳ ପରିଦର୍ଶନ କରିଛନ୍ତି। ରେଳବାଇ ବିଭାଗ ମୃତକଙ୍କ ପାଇଁ 10 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କ ପାଇଁ 2 ଲକ୍ଷ ଟଙ୍କା ଓ ସାଧାରଣ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ବର୍ତ୍ତମାନ ଏହି ରେଳ ଦୁର୍ଘଟଣାରେ 500ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିବାର ଆଶଙ୍କା କରାଯାଉଛି, ଯଦିଓ ସରକାରୀ ସୂତ୍ରରେ ଏହା 300 ପର୍ଯ୍ୟନ୍ତ କୁହାଯାଉଛି। 100ରୁ ଉର୍ଦ୍ଧ୍ୱ ଜୀବନ ସହ ହସ୍ପିଟାଲରେ ସଂଘର୍ଷ କରୁଛନ୍ତି, 1000ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏବେ ବି ଅନେକ ମୃତଦେହ ଟ୍ରେନ୍ର ବଗି ତଳେ ଚାପି ହୋଇ ରହିଛି, ଯାହା ଉଦ୍ଧାର କରାଯାଇ ନାହିଁ। ଭାରତ ସରକାର ରେଳବାଇର ଉନ୍ନତିକରଣ ପାଇଁ ଅନେକ ଯୋଜନା କରୁଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳି ଦ୍ରୁତଗାମୀ ଟ୍ରେନ୍ ଚଳାଚଳ କଲାଣି। ଆଉ କେତେ ଦିନ ପରେ ବୁଲେଟ୍ ଟ୍ରେନ୍ ଚାଲିବ ବୋଲି ଯୋଜନା ରହିଛି। ସେ ସମୟରେ ଏଭଳି ଏକ ଭୟାନକ ଟ୍ରେନ୍ ଦୁର୍ଘଟଣା ଭାରତୀୟ ରେଳବାଇର ଦୁର୍ବଳତାକୁ ପଦାରେ ପକାଇଛି। ଯଦି ଆମର ପରିଚାଳନା ଠିକ୍ ହୋଇଥାନ୍ତା, ଆଜି ଏତେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଶହ ଶହ ଜୀବନକୁ ରକ୍ଷା କରାଯାଇ ପାରିଥାନ୍ତା। କେବଳ କିଛି ଟଙ୍କା ସହାୟତା ଦେଇଦେଲେ ଗୋଟିଏ ମଣିଷ ଜୀବନ ଫେରି ଆସିବନି। ଏଥିପାଇଁ ଆମ ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି।